अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି, ମୁଁ ତତେ ଏମିତି ଅଟକେଇଲି ବୋଲି ତୁ ମୋତେ ଖରାପ ଭାବିବୁନି। ମୁଁ କିନ୍ତୁ ଏମିତି ଯୋଉ କଲି ମୋ ପିଲା ନାଇଁ, ମାନେ ବିଷ୍ଣୁଙ୍କ ପିଲାର ଭଲ ପାଇଁ, କାହିଁକି ନା ମୁଁ ଚାହୁଁନି ତାର କିଛି ବି ଅସୁବିଧା ହଉ। ସେଇଥିପାଇଁ ତ ମୁଁ ତୋ ପାଇଁ ଅଲଗା ଖାଇବା ବନେଇଛି, ଯୋଉଟା ପିଲାର ହେଲ୍ଥ ପାଇଁ ପୁରାପୁରି ଠିକ୍। ଆଉ ଡକ୍ଟର ବି ତୋତେ ସେ ଡାଇଟ୍ ଖାଇବାକୁ କହିଛନ୍ତି। ଆଉ ଏବେ ତ ପ୍ରାୟ ଟାଇମ୍ ତୋ ଦେହ ପା ଖରାପ ହେଇଯାଉଛି ନା, ଆଉ ଏଇ ଅବସ୍ଥାରେ ବେଶୀ ତେଲ ମସଲା ଖାଇବାଟା ଜମା ବି ଉଚିତ ନୁହଁ। ତୁ ରହ, ମୁଁ ତୋ ପାଇଁ ଯେଉଁ ସ୍ପେଶାଲ ଖାଇବା ବନେଇଛି ସେଇଟା ମୁଁ ନେଇକି ଆସୁଛି। ଏଇ ଦେଖ, ମୁଁ ତୋ ପାଇଁ ଏଇ ସ୍ପେଶାଲ ଖାଇବା ବନେଇଛି।
What? ଏଇ ଖାଇବା ମୁଁ ଖାଇବି? ଆଜି ଦିୱାଲି ଭଳିଆ ଗୋଟେ ଦିନରେ ମୁଁ ଏମିତିଆ ସବୁ ସିଝା ଜିନିଷ ଖାଇବି?
ପିଲା ପାଇଁ ତ ସେତିକି କରିବାକୁ ହବ ନା ନେତ୍ରା। ତା ଛଡ଼ା ମୁଁ ତୋ ପାଇଁ ଏସବୁ ଖାଇବା ମନକୁ ବନେଇନି, ଡକ୍ଟର ଯାହା ଖାଇବା ସଜେଷ୍ଟ କରିଥିଲେ ମୁଁ ତ ସେଇଆ ବନେଇଛି। ମା ହବାଟା ଏତେ ସହଜ କଥା ନୁହଁ। ତା ଛଡ଼ା ଏଇଟା ତ ଖାଲି ଖାଇବା, ପିଲା ପାଇଁ ମାକୁ ଆହୁରି କେତେ କ'ଣ ତ୍ୟାଗ କରିବାକୁ ପଡ଼େ।
ଓକେ ଓକେ, କିନ୍ତୁ ମୁଁ ଏବେ ମିଠାଟା ତ ଖାଇପାରିବି ନା? ସେଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ ନା?
ନାଇଁ, ଆଜି ନୁହଁ। ଡକ୍ଟର ତ ଚେକଅପ୍ କରି ଆଲାଉ ନ କରିବା ଯାଏ ତୋତେ ଏଇ ଖାଇବା ହିଁ ଖାଇବାକୁ ପଡ଼ିବ ଯାହା ମୁଁ ବନେଇଛି।
ମୁଁ ଆଜି ତମ ପାଖରେ ଶୋଇବିନି।
ତାହେଲେ ଆଉ କାହା ପାଖରେ ଶୋଇବ? ଆଚ୍ଛା, ଗୋଟେ କାମ କରିବା ଚାଲ। ଆଜି ମୋ ରୁମ୍ରେ ଶୋଇବା। ମୁଁ ଆଜି ତମକୁ ଶୋଇଦେବି ଆଉ ବହୁତ ସାରା ଗପ ବି ଶୁଣେଇବି, ହେଲା?
ନାଇଁ, ମୁଁ ତମ ସାଙ୍ଗେ ଶୋଇବିନି।
ତାହେଲେ ଆଉ କୋଉଠି ଶୋଇବ? ଆରେ।
ଭାଇ, ଏଠିକା ଆସୁନୁ।
କ'ଣ ହେଲା?
ନାଇଁ, ଆସେ।
ଆଚ୍ଛା, ଆସୁଛି। କ'ଣ ହେଲା କୁହ।
ମୁଁ ତମ ଦି ଜଣଙ୍କ ସାଙ୍ଗରେ, ମାନେ ଆମେ ଏଠି ଏକାଠି ସମସ୍ତେ ମିଶିକି ଶୋଇବା।
କ'ଣ?
ମୁଁ ମଝିରେ, ଆଉ ଜଣେ ଏପଟେ ଜଣେ ଏପଟେ, ଆମେ ମିଶିକି ଶୋଇବା।
ନାଇଁ, ସେମିତି ହେଇପାରିବନି। ତମେ ଗୋଟେ କାମ କର, ତମେ ତମ ଭଲ ଦିଦି ସହିତ ଶୁଅ, ମୁଁ ଏଇଠି ଶୋଇପାରିବିନି, ମତେ ନିଦ ଆସିବନି, ମୁଁ ଯାଉଛି।
ସେମିତି ହେଲେ ମୁଁ ରାଗିଯିବି, ମୁଁ ଜମା ବି ରାତି ସାରା ଶୋଇବିନି।
ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏଇଠି ଶୋଇପାରିବିନି, ତମେ ଭଲ ଦିଦି ସହିତ ଶୋଉନ, କ'ଣ ପ୍ରୋବ୍ଲେମ୍ ଅଛି? ଶୁଅ, ହଁ, ମୁଁ ଆସୁଛି।
ନାଇଁ, କହିଲି ନା ମୁଁ କିଛି ବି ଶୁଣିବିନି। ସମସ୍ତେ ଯଦି ମିଶିକି ଶୋଇବା ଶୋଇବା, ନହେଲେ ମୁଁ ଶୋଇବିନି।
ଆଚ୍ଛା ଠିକ୍ ଅଛି, ଆମେ ସମସ୍ତେ ଏଇଠି ଶୋଇବା, ହେଲା?
ଶୋଇବା ଚାଲ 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 ଚାଲ।
ଚାଲ ଚାଲ ଶୋଇବା।
ଆରେ ଦିଅ ଭାଇ, ତୁ ହାତ କାଇଁ?
ଆରେ।
ଏଠି।
ଦିନ ଥିଲା ମୋ ମାମାଙ୍କଠୁ ଲୁଚି ଲୁଚି ତମକୁ ଦେଖା କରିବା ପାଇଁ ଯାଉଥିଲି, କିନ୍ତୁ ଆଜି ମାମା ନିଜେ ତମ ସହିତ ରହିବା ପାଇଁ କହୁଛନ୍ତି।
ମତେ ନିଦ ଲାଗୁନି। ଭଲ ଦିଦି ମତେ ସବୁଦିନ ଗପ କହିକି ଶୁଆଇ ଦିଅନ୍ତି, ଆଜି ଭଲ ଦିଦି ନୁହେଁ, ଭାଇ ଗପ କହିକି ଶୁଆଇଦେବ।
ନାଇଁ ନାଇଁ, ମତେ କିଛି ଗପ ଗପ ଆସେନି।
ନହେଲେ ମୁଁ ଶୋଇବିନି।
ଆରେ ଆଚ୍ଛା ଠିକ ଅଛି, କହୁଛି ରୁହ। ହଁ ଶୁଣ, ଗୋଟେ ବହୁତ ବଡ଼ ରାଜ୍ୟ ଥିଲା। ସେ ରାଜ୍ୟରେ ଗୋଟେ ବହୁତ ସୁନ୍ଦର ରାଜକୁମାରୀଟେ ଥିଲେ, ଠିକ ତମ ଭଲ ଦିଦି ଭଳି। ଆଉ ସେ ରାଜ୍ୟରେ ଗୋଟେ ରାଜକୁମାର ବି ଥିଲେ, ଠିକ ମୋ ଭଳି। ଆଉ ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ସେମାନେ ଏକା ସହିତ ଖେଳୁଥିଲେ, ନାଚୁଥିଲେ, ବହୁତ ଖୁସି ଥିଲେ, ଏକା ସହିତ ଥିଲେ। କିନ୍ତୁ ନା ତାଙ୍କ ମଝିରେ ଗୋଟେ ଡାହାଣୀ ଆସିଲା। ସେ ଡାହାଣୀଟା ନା ବହୁତ ଯାଦୁ ବି ଜାଣିଥିଲା, ଆଉ ସେ ଡାହାଣୀ ସେ ରାଜକୁମାରକୁ ଭଲ ବି ପାଉଥିଲା। ଦିନେ କ'ଣ କଲା ନା, ସେ ରାଜକୁମାରକୁ ପାଇବା ପାଇଁ ସେ ରାଜକୁମାରୀକୁ ମାରିବା ପାଇଁ ଚେଷ୍ଟା କଲା। ଆଉ ତାପରେ କ'ଣ ହେଲା ପ୍ରିୟା, କ'ଣ ଭାବୁଛ?
ଏଇଆ ଯେ ଆମ ଦୁଇ ଜଣଙ୍କ ଜୀବନରୁ ସେ ଯାଦୁ ଜାଣିଥିବା ଡାହାଣୀ କେବେ ଆଉ କେମିତି ଦୂରେଇବ, ଆଉ ରାଜକୁମାର ରାଜକୁମାରୀଙ୍କ ଭଳି ଆମ ଜୀବନକୁ ବି କେବେ ଖୁସି ଫେରି ଆସିବ।
ତମେ ଯଦି ସବୁବେଳେ ମୋ ସହିତ ଏମିତି ରହିବ ଆଉ ମୋ ଉପରେ ଭରସା ଆଉ ବିଶ୍ୱାସ ରଖିଥିବ, ଦେଖିବ ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ, ସବୁ କିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।